ନମସ୍କାର। ଏ ଯେଉଁ ଆଜି ଦିନରେ ଯେଉଁ ଏଇ ଘୋଡ଼ା ରାଜନୀତି ଚାଲିଛି ଯେ ଏଇ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ, ଯେଉଁ ନେତା ବି ଏ ଦଳରୁ ସେ ଦଳକୁ ଯାଆନ୍ତି, ସେମାନଙ୍କର ନିଜର କିଛି ସ୍ୱାର୍ଥ ନଥାଏ। ସେମାନେ ସେ ପ୍ରକାର ଘୋଷଣା କରନ୍ତି, ସେମାନେ ଦେଶର ସେବା ପାଇଁ, ଦେଶର ଲୋକଙ୍କର ସାମଗ୍ରିକ ହିତ ପାଇଁ, ସାମଗ୍ରିକ ଜନକଲ୍ୟାଣ ପାଇଁ, ନିସ୍ୱାର୍ଥ ଭାବରେ ସେବା କରିବା ପାଇଁ, ଯେମିତି ଗୋଟିଏ ଦଳରେ ଥିଲେ, ଯେଉଁ ଦଳରେ ଥିଲେ ତାଠୁ ଆହୁରି ଅଧିକ ପରିମାଣରେ, ଆହୁରି ଅଧିକ ସାଧୁତା, ସ୍ୱଚ୍ଛତାର ସହିତ ଲୋକଙ୍କ ଏବଂ ଦେଶର ଆଉ ଅଞ୍ଚଳର ସେବା କରିବା ପାଇଁ ସେମାନେ ଅନ୍ୟ ଦଳକୁ ଯାଆନ୍ତି। ସେମାନଙ୍କର ଆଦର୍ଶ, ବିଚାରଧାରା, ତାଙ୍କର ଚିନ୍ତାଧାରା ସେମିତି ଶୁଦ୍ଧ, ପୂତ, ପବିତ୍ର ଥାଏ। ସେମାନେ ନିଜକୁ ନିସ୍ୱାର୍ଥପର ଭାବେ ଦେଶ ପାଇଁ, ଜାତି ପାଇଁ ଉତ୍ସର୍ଗ କରିଦେଇଥାନ୍ତି। ସତେ ଯେମିତି ଗାନ୍ଧୀ, ସୁଭାଷ ବୋଷ, ସର୍ଦ୍ଦାର ପଟେଲ, ଗୋପବନ୍ଧୁ, ମଧୁବାବୁ ତାଙ୍କ ଜୀବନକୁ ଦେଶ ପାଇଁ, ଜାତି ପାଇଁ, ଲୋକଙ୍କ ପାଇଁ ଯେମିତି ଉତ୍ସର୍ଗ କରିଦେଇଥିଲେ, ଏଇ ନେତାମାନେ ଯେଉଁ ଏ ଦଳରୁ ସେ ଦଳକୁ ଯାଆନ୍ତି ନା, ସେମାନେ ଠିକ୍ ସେମିତି ଗାନ୍ଧୀ, ଗୋପବନ୍ଧୁ, ସର୍ଦ୍ଦାର ପଟେଲ, ସୁଭାଷ ବୋଷ, ମଧୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବା କରିବା ପାଇଁ, ଦେଶ ସେବା କରିବା ପାଇଁ ନିସ୍ୱାର୍ଥପର ଭାବରେ ସେମାନେ ସନ୍ନ୍ୟାସୀ ଭଳିଆ ସେମାନେ ଏ ଦଳରୁ ସେ ଦଳକୁ ଯାଆନ୍ତି। ନିଜର କିଛି ବି ସ୍ୱାର୍ଥ ତାଙ୍କର ନଥାଏ। ତାଙ୍କର ଜୀବନଶୈଳୀକୁ ଆପଣ ଟିକେ ଅନୁସରଣ କରନ୍ତୁ, ଟିକେ ଅନୁଧ୍ୟାନ କରନ୍ତୁ। ସେମାନେ କେମିତି ଗାନ୍ଧୀ ଭଳିଆ ଏମିତି ଗୋଟେ ଆଶ୍ରମ ଜୀବନ ଯାପନ କରନ୍ତି, କୌଣସି ପ୍ରକାର ବିଳାସ ବ୍ୟସନ, କୌଣସି ପ୍ରକାର କମ୍ଫର୍ଟସ୍, ଲକ୍ଜରୀ ଏଠାରୁ ସେମାନେ କମ୍ପ୍ଲିଟଲି ସର୍ବାଙ୍ଗେ ଦୂରରେ ରହନ୍ତି। କେବଳ ତାଙ୍କର ଏକମାତ୍ର ନିଶା, ଏକମାତ୍ର ଆଦର୍ଶ ସେମାନଙ୍କର ହେଉଛି ଦେଶ ସେବା। ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଦେଶ ସେବାରେ ଏବଂ ଜନତାଙ୍କ ସେବାରେ ସେମାନେ ଉତ୍ସର୍ଗ କରିଦେଇଛନ୍ତି। ସେଥିପାଇଁ ଏଇ ଯେଉଁ ଆମେ ଜନତା ହଉ କି ମିଡ଼ିଆ ହଉ କିମ୍ବା ଅନ୍ୟ ରାଜନୈତିକ ଦଳ ଯେଉଁମାନଙ୍କୁ ଛାଡ଼ିକି ସେମାନେ ଯାଆନ୍ତି, ସେମାନେ ଯେଉଁ ତାଙ୍କୁ ଅନେକ ନକାରାତ୍ମକ ଟିପ୍ପଣୀ ଦିଅନ୍ତି ଯେ ଏମାନେ ନିଜ ସୁବିଧାବାଦ ପାଇଁ, କ୍ଷମତା ଆହରଣ ପାଇଁ, ଦୁର୍ନୀତିରୁ ବଞ୍ଚିବା ପାଇଁ ଏମାନେ ଏ ଦଳରୁ ସେ ଦଳକୁ ଯାଉଛନ୍ତି। ନାଇଁ, ସେସବୁ ଭୁଲ, ଭୁଲ। ଆମେ କିଛି ଜାଣୁନାହୁଁ। ଆମେ ଜନତା ହେଲା ମୂର୍ଖ। ଆମର କିଛି ବୁଦ୍ଧିବିଦ୍ୟା ଜ୍ଞାନ ନାହିଁ। ସେମାନେ ହେଲେ ଜ୍ଞାନୀ, ସେମାନେ ହେଲେ ପ୍ରଜ୍ଞା ପୁରୁଷ, ସେମାନେ ହେଲେ ଦେଶ ସେବକ, ସେମାନେ ହେଲେ ଜନକଲ୍ୟାଣ ହିତକାରୀ ଚିନ୍ତା କରୁଥିବାର ମହାମନୀଷୀ। ସେମାନଙ୍କ ବିଷୟରେ ଆମେ ଏମିତି ଅତି ମିନ୍ ଧରଣର ମନ୍ତବ୍ୟ ଦେବା ଉଚିତ ନୁହେଁ। ଠିକ୍ ଅଛି, ଗୋଟିଏ ଦଳରେ ଥିଲେ 8 ବର୍ଷ, 10 ବର୍ଷ, ଏପରିକି 30 ବର୍ଷ, 40 ବର୍ଷ, 45 ବର୍ଷ ଧରି ଗୋଟେ ବିଚାରଧାରାରେ ଚାଲିଥିଲେ। ସେମାନେ ଦେଶ ସେବା କରିବା ପାଇଁ ଆସିଥିଲେ, ସବୁକିଛିକୁ ତ୍ୟାଗ କରିଦେଇ ଅତି ମିନିମମ୍, ଗାନ୍ଧୀ ଯେମିତି କହୁଥିଲେ, "I will reduce myself to zero." ମାନେ ତାଙ୍କ ନିଜର ଇଚ୍ଛାକୁ, ତାଙ୍କର ଡିଜାୟାର୍ସକୁ ସେ ଶୂନ୍ୟରେ ପରିଣତ କରିଦେବା। ସେହି ଆଦର୍ଶରେ ଏମାନେ ଅନୁପ୍ରାଣିତ। ସେମାନେ ଦେଶ ସେବକ, ତାଙ୍କୁ ସେଲ୍ୟୁଟ୍ କରନ୍ତୁ। ଆଉ ଏଇ ଦଳରୁ ସେ ଦଳକୁ ଚାଲିଗଲେ ତ କ'ଣଟା ହେଇଗଲା? ଦେଶ ସେବା ତ କରିବେ ନା, ଦେଶ ସେବା କରୁଥିଲେ। ଦେଶ ସେବା କରିବା ପାଇଁ ସେମାନେ ନଥିଲେ, ଭାବନ୍ତୁ ତ ଦେଶଟା କେଉଁଠିକି ଯାଇଥାନ୍ତା ଯେ। ଦେଶ ଆଜି ସେମାନେ ଯଦି ନଥାନ୍ତେ ରାଜନୀତିରେ, ତାହେଲେ ଦେଶ ରସାତଳଗାମୀ ହୋଇଯାନ୍ତାଣି। ଏଇଟା ସେ ଗାନ୍ଧୀ, ପଟେଲ, ତିଲକ, ଗୋଖଲେ, ଏ ଯେଉଁ ମହାନ ନେତାମାନେ ଆମକୁ ବ୍ରିଟିଶ ଶାସନରୁ ମୁକ୍ତ କରେଇକି ଗୋଟେ ସ୍ୱାଧୀନ ଭାରତ ଗଢ଼ିଦେଲେ ଆଉ ଏ ରାଜନେତାମାନଙ୍କ ହାତରେ ଅର୍ପଣ କରିଦେଲେ। ଏମାନେ ଶାସକ ନୁହନ୍ତି ନା, ଏମାନେ ସେବକ। କିଏ କହିଲା ଏମାନେ ଶାସକ ବୋଲିକି? ତାଙ୍କର ଆଚାର ବ୍ୟବହାର, ଚାଲିଚଳନ, ତାଙ୍କର ବେଶ ପୋଷାକ, ତାଙ୍କ ଘର ଦ୍ୱାର, ତାଙ୍କର ଲିଭିଂ ଷ୍ଟାଇଲ୍ ଦେଖନ୍ତୁ। ସବୁକିଛି ତ୍ୟାଗ କରି ବିଚାରାମାନେ ଦେଶ ପାଇଁ ଲଢ଼ୁଛନ୍ତି, ଦେଶ ପାଇଁ ଖଟୁଛନ୍ତି, ଲୋକଙ୍କର ମଙ୍ଗଳ ପାଇଁ ଦିନ ରାତି କାନ୍ଦୁଛନ୍ତି, ଚିନ୍ତା କରୁଛନ୍ତି, ଲୁହ ଝରଉଛନ୍ତି। ଏହା କ'ଣ ହେଲା? ଏ ଦଳରୁ ସେ ଦଳକୁ ଚାଲି ଆସିଲେ ଯେ? ସେବା ତ କରିବେ ନା, ସେଟା ତାଙ୍କର ମହାମନ୍ତ୍ର। ଆଉ ଆମେ ତାଙ୍କୁ ସଲାମ କରିବା କଥା, ଆମେ ତାଙ୍କୁ ଆଦର୍ଶ ରୂପେ ମାନିବା କଥା। ଆମେ ସମାଜର, ଦେଶର, ରାଜନୀତିର ଏମାନଙ୍କୁ ଆଦର୍ଶ ଶ୍ରେଣୀର ରଖି ତାଙ୍କୁ ପୂଜା କରିବା କଥା, ତାଙ୍କୁ ଫୁଲମାଳ ଦେବା କଥା। ଦଉଛା ଆମେ ଫୁଲମାଳ, କିନ୍ତୁ ତାଙ୍କୁ ଆମେ ଏମିତି ଗାଲିଗୁଲଜ କରିବା କଥା ନୁହଁ ଯେ ସ୍ୱାର୍ଥପର ଭାବରେ ଏଇଠି ଏତେ ବର୍ଷ ରହିଲେ, ଏତେ କ୍ଷମତା ଉପଭୋଗ କଲେ, ଏତେ ଏତେ ଅର୍ଥ ଉପାର୍ଜନ କଲେ, ଏମିତି ବିଳାସ ବ୍ୟସନରେ ରହିଲେ, ଆଉ ଆଜି ଯେତେବେଳେ ତାଙ୍କର ହାତରୁ କ୍ଷମତା ଚାଲିଯିବାର ଭୟ ହେଉଛି କିମ୍ବା ସେମାନେ ଦୁର୍ନୀତିରେ ଲିପ୍ତ ଥିଲେ ବୋଲି ତାଙ୍କ କେଉଁଠି ବନ୍ଧା ପଡ଼ିଯିବାର ଭୟ ରହୁଛି, ସେତେବେଳେ ସେମାନେ ଯେଉଁ ଦଳ ଶାସନ ବ୍ୟବସ୍ଥାରେ ଅଛନ୍ତି, ଶାସନ କରୁଛନ୍ତି, ସେଇଠିକୁ ସେମାନେ ଚାଲି ଯାଉଛନ୍ତି। ସେଥିପାଇଁ ସେମାନେ ସ୍ୱାର୍ଥପର, ସେଥିପାଇଁ ସେମାନେ ବହୁତ ଖରାପ, ତାଙ୍କର କୌଣସି ବିଚାରଧାରା ନାହିଁ, ତାଙ୍କର ସେମିତି ଆଦର୍ଶ ନାହିଁ। ସମାଜ ତ ବଦଳି ଚାଲିଛି, ସାମାଜିକ ଜୀବନ ବଦଳି ଚାଲିଛି, ସାମାଜିକ ଧାରା ବଦଳି ଚାଲିଛି। ଯୁଗ ଅନୁସାରେ ଧର୍ମ ବଦଳେ, ସମୟ ଅନୁସାରେ ମଣିଷର ପ୍ରକୃତି ବି ବଦଳେ, ସ୍ୱଭାବ ବି ବଦଳେ। ସମାଜରେ ଯେଉଁମାନେ ଅଛନ୍ତି ସେମାନେ କେଉଁ ଆଦର୍ଶ ଶ୍ରେଣୀର ଯେ? ସେମାନେ ବି ତ କେଉଁ ମଦ ଟିକେ, ମାଂସ ଟିକେ, କେଉଁଠୁ କିଏ କ'ଣ ଟିକେ ଲାଞ୍ଚ ଦେଇଦେଲା, କିଏ କ'ଣ ଗୋଟେ ଫ୍ରିବିଜ୍ ଆକାରରେ କେଉଁ ସରକାର ମାଗଣା ବଣ୍ଟନରେ କ'ଣ କ'ଣ କିଛି ଦେଇଦେଲା, କ'ଣ ଗୋଟେ ଘୋଷଣା କରିଦେଲା, ସେ ଅନୁସାରେ ତ ସେମାନେ ବି ଭୋଟ ଦେଉଛନ୍ତି। ସେମାନେ ବି ତ ସେଇ ରାସ୍ତାରେ ଅଛନ୍ତି। ସେମାନଙ୍କର ଆଦର୍ଶ ଅଛି କି? ସେମାନଙ୍କର କୌଣସି ବିଚାରଧାରା ଅଛି କି? ସେମାନଙ୍କର ଦେଶପ୍ରେମ ଅଛି କି? ସେମାନେ କ'ଣ ଦେଶକୁ ଭଲ ପାଉଛନ୍ତି କି ଯେ ସେମାନେ ଭୁଲ ଠିକ୍ ବିଚାର କରିକି ମାଟି ବଡ଼, ଦେଶ ବଡ଼, ମା ପାଇଁ ମମତା ରହୁ, ମାଟି ମା ପାଇଁ ମମତା ରହୁ, ମାଟି ମାର ଉନ୍ନତି ବିଷୟରେ ଚିନ୍ତା କରୁ? ଲୋକେ ତ କରୁନାହାନ୍ତି, ସେମାନେ କାହିଁ କରିବେ? ନେତାମାନେ କରିବେ ଯେ ଆପଣମାନେ କେବଳ ଖାଲି ନେତାମାନଙ୍କୁ ଗାଳି ଦେଉଛନ୍ତି କିମ୍ବା ବ୍ୟୁରୋକ୍ରାଟିକ୍ ବାବୁମାନେ ଯେଉଁମାନେ ଅଛନ୍ତି, ବ୍ୟୁରୋକ୍ରାଟିକ୍ ଅଫିସର୍ସ ମାନେ, ସେମାନେ କିଛି କାମ କରୁନାହାନ୍ତି, ଦୁର୍ନୀତିଖୋର ହେଇଯାଉଛନ୍ତି, ସେମାନେ ଏସି ଅଫିସରେ ବସିଛନ୍ତି, ରାଜା ରୋଡ଼ା ରାଜରୋଡ଼ା ଭଳିଆ ବ୍ୟବହାର କରୁଛନ୍ତି। ଜନତା କ'ଣ କରୁছে? ସେ ଜନତା ତ ମୂକ, ବଧିର, ଅନ୍ଧ, ଗାନ୍ଧୀଙ୍କର ତିନି ମାଙ୍କଡ଼ ଭଳିଆ ଏମିତି ବସି ରହିଛି, ସବୁକୁ ଦେଖୁଛି, ଆଉ କିଛି ତ କରୁନାହିଁ, କିଛି କହୁନାହିଁ, ଚୁପଚାପ ନିଜର ଜୀବନଯାପନ କରୁଛି। ଆଉ ଯେଉଁମାନଙ୍କର ତ ସାମାଜିକ ଅର୍ଥନୈତିକ ଚିନ୍ତା ନାହିଁ, ସେମାନେ ଯେଉଁମାନେ ସୋସିଆଲି ଇକୋନୋମିକାଲି ସିକ୍ୟୋର୍ଡ଼, ସେମାନଙ୍କର ସୁରକ୍ଷିତ, ସେମାନେ ତ ଆରାମରେ ବସିକି ନିଜ ସମୟ କଟାଉଛନ୍ତି। ହେଲା, କେଉଁଠି ଟିକେ ଭାଷଣ ଦେଇଦେଲେ, କେଉଁଠି କ'ଣ ଟିକେ ଲେଖିଦେଲେ, ଆଉ କେଉଁଠି ନିଜର ଜ୍ଞାନ ଟିକେ, ପ୍ରଜ୍ଞା ଟିକେ, ବୌଦ୍ଧିକତା ଦେଖେଇଦେଲେ, ନିଜକୁ ବୁଦ୍ଧିଜୀବୀ ବୋଲି ପ୍ରମାଣ କରିଦେଲେ। ଏଇଟା ଗଲେ ମିଡ଼ିଲ୍ କ୍ଲାସ୍ ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେମାନେ ତ ତାଙ୍କର ଜୀବନ ଜଞ୍ଜାଳ ଭିତରେ ସେମାନେ ଆବଦ୍ଧ। ସେମାନେ କେଉଁଠୁ କିଛି ଟିକେ ଫାଇଦା କେମିତି ପାଇବୁ ସେ ଲାଳସାରେ ସେମାନେ ବଞ୍ଚି ରହିଥାନ୍ତି। ଆଉ ଯେଉଁମାନେ ନିମ୍ନ ସ୍ତରର ଗରିବ ଲୋକ, ତାଙ୍କ ପାଖରେ ସମୟ କାହିଁ? ତାଙ୍କର ତ ଅର୍ଥନୈତିକ ଦାରିଦ୍ର୍ୟଠୁ ଆରମ୍ଭ କରି କରି ତାଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ସବୁ ପ୍ରକାର ଦାରିଦ୍ର୍ୟରେ ସେମାନେ ପ୍ରପୀଡ଼ିତ। ନା ସେମାନଙ୍କର ଚିନ୍ତା କରିବାର ଶକ୍ତି ଅଛି, ନା ସେମାନେ ଜାଣୁଛନ୍ତି ଯେ ଦେଶ କିଏ ସମ୍ଭାଳୁଛି, ଦେଶ ଶାସନ ବ୍ୟବସ୍ଥା କେମିତି ହୁଏ, ଦେଶ ଶାସନ କରିବା ପାଇଁ ଟଙ୍କା କେଉଁଠୁ ଆସେ, କେଉଁ ପ୍ରକାର ସେଟା ଖର୍ଚ୍ଚ ହୁଏ, କିଏ ତାକୁ ନିର୍ଣ୍ଣୟ କରେ। ନା ସେମାନେ ସରକାର ତାଙ୍କୁ କିଛି ଦେଇଦେଲେ, କିଛି ମାଗଣା ବଣ୍ଟନ କରିଦେଲେ, ତାଙ୍କୁ କିଛି କିଛି ଟଙ୍କା ଦେଇଦେଲେ, କିଛି ବେନିଫିଟ୍ ଦେଇଦେଲେ, ସେମାନେ ସରକାରଙ୍କ ପାଖରେ ମଥାନତ ହୋଇଯାଆନ୍ତି। ଏବଂ ଭୋଟ ସମୟରେ ଏଇ ତ ଦେଖୁଛୁ ଆମେ ଯେ ଓଡ଼ିଶା ସରକାର ପ୍ରତିଦିନ ଅତି ସର୍ବନିମ୍ନ, ଅତି କମ୍ରେ ଗୋଟିଏ ଯୋଜନା ନିଶ୍ଚିତ ଭାବରେ ଘୋଷଣା କରୁଛନ୍ତି ଯେ ୟାଙ୍କୁ 1000 ଟଙ୍କା ଦେଲୁ, ତାଙ୍କୁ 5000 ଦେଲୁ, ତାଙ୍କୁ 10,000 ଦେଲୁ, ତାଙ୍କ ଆକାଉଣ୍ଟକୁ ଏତିକି ଟଙ୍କା ଯିବ, ତାକୁ ଏତିକି ଟଙ୍କା ଏତେ ହେବ, ଏତିକି ସୁବିଧା ହେବ। ଏଟା ନିର୍ବାଚନ ଆସୁଛି ତ ନିର୍ବାଚନ ସମୟରେ ସେମାନେ କିଛି ପାଇଯାଉଛନ୍ତି। ଅଧିକାଂଶ ଏଇ ଦରଦାମ ବୃଦ୍ଧି ହେଲା ବୋଲି ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ଓଡ଼ିଶା ସରକାର ଘୋଷଣା କରିଛନ୍ତି ସେମାନଙ୍କୁ 1000 ଟଙ୍କା ଲେଖା ଦିଆଯିବ। ସତେ ଦରଦାମ ଯେମିତି ଆଜି ହିଁ ବଢ଼ିଛି, ଆଗରୁ ବଢ଼ିନଥିଲା। ଏ ନିର୍ବାଚନ ଆସୁଛି ତ ସେଥିପାଇଁ ବଢ଼ିଛି ବୋଧେ। ଏବଂ ଅନ୍ୟମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାଙ୍କ ପାଇଁ ବୋଧେ ଏଇ ମହଙ୍ଗା ଏଇ ଦରଦାମ ତାଙ୍କ ପାଇଁ ବୋଧେ ବୃଦ୍ଧି ହେଇନାହିଁ, ତାଙ୍କୁ ଦେବାର ଦରକାର ବୋଧ କରନ୍ତି ନାହିଁ। କାହିଁକିନା this middle class, they are very unpredictable. ଆଉ ସେମାନଙ୍କୁ ନିର୍ବାଚନ ପାଇଁ, ଭୋଟ ପାଇଁ ସେମାନେ ବିଶ୍ୱାସଯୋଗ୍ୟ ନୁହନ୍ତି ସେମାନେ, କାହିଁକିନା ସେମାନେ ଟିକେ ବୁଦ୍ଧିବୃତ୍ତି ଲଗାନ୍ତି, ଚିନ୍ତା କରନ୍ତି ତ। ଆଉ ସେମାନେ ତାଙ୍କର ଯଦି ନିଜର ଖାନା ପିନା, ନିଜର ସବୁ ସୁଖ ସୁବିଧା, ତାଙ୍କ ସ୍ୱଚ୍ଛଳତା ଅଛି, ସେମାନେ ସେମିତି ଗୋଟେ ଇଣ୍ଡିଫରେଣ୍ଟ ହେଇକି ସେମାନେ ରହନ୍ତି। ସେଥିପାଇଁ ତାଙ୍କ ବିଷୟରେ ସରକାରମାନେ ଏତେ ଉଦ୍ବେଗ ପ୍ରକାଶ କରନ୍ତି ନାହିଁ କିମ୍ବା ତାଙ୍କ ପାଇଁ ଏମିତି କିଛି କଲେ ଯାଇ ଚଳେ ଏମିତି କିଛି କରନ୍ତି ନାହିଁ। ଯେମିତି ଦରକାର ପଡ଼ିଲେ ନିର୍ବାଚନ ସମୟରେ କିଛି କିଛି ଦେଇଦିଅନ୍ତି। ତ ଏମିତି ଗୋଟେ ସାମାଜିକ ରାଜନୈତିକ ବ୍ୟବସ୍ଥାରେ ଯେଉଁଠି ସମାଜରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଶିକ୍ଷିତ ହୁଅନ୍ତୁ କିମ୍ବା ଏଇ ଯେଉଁ ଗରିବ ବର୍ଗର, ତାଙ୍କ ତ ପେଟ ପୋଷିବା ପାଇଁ ସେମାନେ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରିବେ, ଶାରୀରିକ ପରିଶ୍ରମ କରିବେ, ତାପରେ କ୍ଳାନ୍ତ ହୋଇକି ସେମାନେ ବିଚାରେ ଟିକେ ବିଶ୍ରାମ ନେବେ, ପୁଣି ସକାଳୁ ରାତି ପର୍ଯ୍ୟନ୍ତ କାମ କରିବେ। ସେମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟର ଅଭାବ ଯୋଗୁଁ ତାଙ୍କର ଶାରୀରିକ ଦକ୍ଷତା ଏବଂ ତାଙ୍କର ମାନସିକ ଦକ୍ଷତା, ଶିକ୍ଷାର ଅଭାବ ଯୋଗୁଁ ମାନସିକ ଦକ୍ଷତା, ସ୍ୱାସ୍ଥ୍ୟର ଅଭାବ ଯୋଗୁଁ ଶାରୀରିକ ଦକ୍ଷତା, ସେଇଟା ସବୁବେଳେ ତାଙ୍କର ସେ ଦକ୍ଷତା କମ୍ ରହିଛି। ସେମାନେ ଚିନ୍ତା କରିପାରନ୍ତି ନାହିଁ ଯେ ଟେଷ୍ଟ କରିବା ପାଇଁ ବୋଧେ ସମସ୍ତେ ସେଇ ଶ୍ରେଣୀର ଲୋକଙ୍କର ଯେତେବେଳେ ସମୟ ମିଳୁଛି, ଗୁଲି ଖଟି ନ କରିକି, ଏମିତି ନିଜର ବିଜ୍ଞତା ନ ଦେଖେଇକି ଅନ୍ୟମାନଙ୍କ ସାମ୍ନାରେ କିମ୍ବା ମୁଁ ମୋର ଏସବୁ କଥା ନ ଲାଗିକି ଯଦି ଟିକେ ସେମାନଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରନ୍ତେ ଆଉ ପଚାରନ୍ତେ ଯେ ଆମ ଦେଶର ନାଁ କ'ଣ, ଆମ ଦେଶର ପ୍ରଧାନମନ୍ତ୍ରୀ କିଏ, ଦେଶ ଆଉ ରାଜ୍ୟ ଭିତରେ ତଫାତ୍ କ'ଣ, ରାଜ୍ୟର ମୁଖ୍ୟ କିଏ, ସେ କ'ଣ ଦେଉଛନ୍ତି, ସେ କେଉଁ ଦଳର, କେଉଁ ତୁମେ ଯେଉଁ ସିମ୍ବଲରେ ଭୋଟ ଦେଉଛ ସେ ସିମ୍ବଲ କେଉଁ ଦଳର, ଯେଉଁ ବ୍ୟକ୍ତିକୁ ଭୋଟ ଦେଉଛ ତା ନାଁ କ'ଣ, ତାର ବିଷୟରେ କ'ଣ ଜାଣିଛ, ଏସବୁ ଯଦି ଟିକିଏ ଏଇ ମଧ୍ୟବିତ୍ତ ଶ୍ରେଣୀ ଯେଉଁମାନେ ନିଜକୁ ବୁଦ୍ଧିଜୀବୀ କହନ୍ତି, ପାଠଶାଠ ଟିକେ ପଢ଼ିଛନ୍ତି, ସେମାନେ ଯଦି ଏମାନଙ୍କ ସହିତ କିଛି ସମୟ କଟାନ୍ତେ, କିଛି ବାର୍ତ୍ତାଳାପ କରନ୍ତେ, ଇଣ୍ଟରାକ୍ଟ କରନ୍ତେ, ଭାବ ବିନିମୟ କରନ୍ତେ ଏବଂ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତେ ଯେ ଦେଶର ଅବସ୍ଥା ଏଇଟା, ସମାଜ ଏଇଟା, ଦେଶ ଇଏ ଚଳାଉଛି, ଏ ପ୍ରକାର ଦେଶ ଚାଲେ, କିନ୍ତୁ ଏ ପ୍ରକାର ଚାଲୁନାହିଁ, ଏଇଟା ଖରାପ ଦେଶ, ସମଗ୍ର ଦେଶ ପାଇଁ, ତୁମ ପାଇଁ, ତୁମେ କାହିଁକି ଏମିତି ଗରିବ ଅବସ୍ଥାରେ ରହିଛ, ତୁମକୁ କାହିଁକି ଏତେ କଷ୍ଟ ଭୋଗିବାକୁ ପଡ଼ୁଛି, ଦେଶରେ ଏତେ ଗୁଡ଼ାଏ ଅସୁବିଧା କାହିଁକି ଲାଗି ରହିଛି, ସେଗୁଡ଼ାକ ବୁଝେଇବା ପାଇଁ କିଛି ସମୟ ଦରକାର। ସେମାନଙ୍କୁ ସମୟ ଦେଇକି ଯଦି ଯାଇକି ବୁଝାଯାଆନ୍ତା, ସେମାନେ କିଛି କିଛି ବୁଝନ୍ତେ, କିଛି ଶିଖନ୍ତେ ଯେ ଯେମିତିକି ଭୋଟ ସମୟରେ ସେମାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତେ ଯେ ଯୋଗ୍ୟ ପ୍ରାର୍ଥୀ କିଏ, କେଉଁ ପ୍ରାର୍ଥୀକୁ ଭୋଟ ଦେଲେ ନିଜ ଅଞ୍ଚଳର, ନିଜ ମାଟିର, ନିଜ ରାଜ୍ୟର, ନିଜ ଦେଶର ଉନ୍ନତି ହେବ। କିମ୍ବା ଏହା ବି ତାଙ୍କୁ ବୁଝାଯାଇ ପାରନ୍ତା ଯେ ମାତ୍ର କିଛି ଟଙ୍କା ନେଇକି କିମ୍ବା କେଉଁ ମଦ ମାଂସର ଭୋଜି ବିରିୟାନୀ ଫିରିୟାନୀ ଖାଇକି କିମ୍ବା କୌଣସି ବସ୍ତୁ କିଛି ନେଇକି ଏମିତି ଭୋଟ ଦେବା ଦ୍ୱାରା ଦେଶର କେତେ କ୍ଷତି ହେଉଛି, ଗଣତନ୍ତ୍ରର ଅର୍ଥଟା କ'ଣ, ତାଙ୍କର ଭାଗିଦାରୀ କେତେ, ସେମାନେ ଦେଶର କେଉଁ ପ୍ରକାର ସେମାନେ ନାଗରିକ, କେବଳ ଭୋଟର ନୁହନ୍ତି, ଏସବୁ ଗୁଡ଼ାକ ଯଦି ସେମାନଙ୍କୁ ଶିକ୍ଷା ଦିଆଯାଆନ୍ତା, ସେମାନଙ୍କୁ ସଚେତନ କରାଯାଆନ୍ତା, ଆଉ ଯେହେତୁ ସେମାନଙ୍କର ସ୍ୱର ନାହିଁ, ତାଙ୍କର ଯେତେବେଳେ ସମସ୍ୟା ହୁଅନ୍ତା, ଯେଉଁମାନେ ରାଜନୈତିକ ଦଳରେ ନାହାନ୍ତି ତାଙ୍କର ତ ନିଜସ୍ୱ ସ୍ୱାର୍ଥ ରହେ, ସେମାନେ ସେମାନଙ୍କୁ କିଛି ପଇସା ନେଇକି ଯେତେବେଳେ କୌଣସି ରେଲି କିମ୍ବା ଶୋଭାଯାତ୍ରା କି କୌଣସି ତାଙ୍କର ନେତା ଆସୁଥିଲେ ମିଟିଂକୁ ନିଅନ୍ତି, ତାଙ୍କର ସେଥିରେ ସ୍ୱାର୍ଥ ରହିଥାଏ ନା। ଯେଉଁମାନେ କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ନୁହନ୍ତି, ବୁଦ୍ଧିଜୀବୀ, ଶିକ୍ଷିତ, ସେମାନେ ଯଦି କିଛି ସମୟ ବାହାର କରିକି ଯଦି ଏମାନଙ୍କ ସାଙ୍ଗରେ ଏମିତି ଭାବ ବିନିମୟ କରି ଏମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରନ୍ତେ ଏବଂ ତାଙ୍କର କୌଣସି ସମସ୍ୟା ହେଲେ କେଉଁ ଅଥରିଟିକୁ, କେଉଁ ଅଫିସିଆଲକୁ ଭେଟିବାକୁ ହେବ, କେମିତି ସେ ସମସ୍ୟା ସମାଧାନ ପାଇଁ କେଉଁ ଦିଗକୁ ଯିବାକୁ ପଡ଼ିବ, କାହା ଦ୍ୱାରା ହେବ, ସେଇଟା କିଛି ସମୟ ତାଙ୍କ ସହିତ ରହିକି ତାଙ୍କୁ ଟ୍ରେନ୍ କରିକି ତାଙ୍କୁ ବତେଇ ଦେଇକି ତାପରେ ତାଙ୍କର ସ୍ୱାଧୀନତାରେ ସେମାନେ ନିଜେ ଯେମିତି ତାପରେ ଗୋଟେ ଯୋଡ଼େ ଇନଷ୍ଟାନ୍ସ ଏମିତି କରିଦେଲା ପରେ, ତାଙ୍କୁ ଟ୍ରେନ୍ କରିଦେଲା ପରେ ସେମାନେ ନିଜେ ଯେମିତି ଯାଇକି ନିଜର ସ୍ୱର ଉଠେଇ ପାରିବେ, ନିଜର ସମସ୍ୟା କହିପାରିବେ, କେଉଁଠି କେଉଁ ସମସ୍ୟା କହିବାର କଥା, କେଉଁ ପ୍ଲାଟଫର୍ମରେ ତାଙ୍କ ସମସ୍ୟା କହିବା କଥା, ଯେ କେଉଁଟା ମ୍ୟୁନିସିପାଲିଟିର ସମସ୍ୟା, କେଉଁଟା କଲେକ୍ଟର ସମସ୍ୟା, କେଉଁଟା ଏଡିଏମ୍ଙ୍କ ସମସ୍ୟା, ତ କେଉଁଟା ପୋଲିସର ସମସ୍ୟା, ସେଗୁଡ଼ାକ ତାଙ୍କୁ ଯଦି ବୁଝେଇ ଦିଆଯାଆନ୍ତା, କିଛି ସମୟ ତାଙ୍କ ସହିତ ରହିକି ଟ୍ରେନ୍ କରିକି ତାଙ୍କୁ ଯଦି ସାଙ୍ଗରେ ନେଇକି ଆନ୍ତା ଏବଂ ସେଠି ଯାଇ ପହଞ୍ଚିଲା ପରେ ନିଜେ କହ ତୁମ ସମସ୍ୟା ବୋଲି କୁହାଯାଆନ୍ତା। ଆମେ କ'ଣ କରୁ? ରାଜନୈତିକ ଯେଉଁମାନେ ରାଜନୈତିକ ଦଳ ଗୁଡ଼ିକରେ ଅଛନ୍ତି, ସେମାନେ ସେମାନଙ୍କୁ ଯିବେ, ସେମାନଙ୍କୁ ୱେପନାଇଜ୍ କରନ୍ତି, ତାଙ୍କୁ ଗୋଟେ ଅସ୍ତ୍ର ଭଳିଆ ବ୍ୟବହାର କରନ୍ତି। ସେମାନେ ପଛରେ ଠିଆ ହେଇଥିବେ, ଜିନ୍ଦାବାଦ ଜିନ୍ଦାବାଦ କରୁଥିବେ, ଆଉ ଖାଲି ଦଳର ସଂଖ୍ୟା ବୃଦ୍ଧିରେ ସେମାନେ ସହାୟକ ହେଉଥିବେ। କିନ୍ତୁ ସେ ରାଜନେତା ସେଇଠି ଯିଏ ଏମାନଙ୍କୁ ନେଇକି ଯାଇଥିବ କିଛି ପଇସା ପତ୍ର ଦେଇକି କିମ୍ବା ତାଙ୍କ ସମସ୍ୟା ସମାଧାନ କରିଦେବ ବୋଲିକି ଭୁଲେଇ ବୁଝେଇକି, ସେ ସେଇଠି ନିଜ ରାଜନୈତିକ ଫାଇଦା ନେବ, ସେଇଠି ପ୍ରେସ୍ ବାଲାଙ୍କୁ ବାଇଟ୍ ଦେବ, ଦେଖ ମୋ ପଛଆଡ଼େ କେତେ ଲୋକ ଅଛନ୍ତି। ତ ଏମିତି ଯଦି ଚାଲିଥିବ, ତାହେଲେ ଯେଉଁ ସଂଖ୍ୟାଧିକ ଲୋକ ଯାହାଙ୍କର ସ୍ୱର ନାହିଁ, ଯେମିତିକି ଗଣତନ୍ତ୍ରରେ ସମସ୍ତଙ୍କ ସ୍ୱର ରହିବା କଥା, even the last man standing in the queue of the democracy, ଗଣତନ୍ତ୍ରର ଶେଷ ଧାଡ଼ିରେ, ଶେଷ ବିନ୍ଦୁରେ, ଅନ୍ତିମ ବିନ୍ଦୁରେ ଠିଆ ହେଇଥିବା ଗରିବରୁ ଗରିବତମ ଲୋକ, the poorest of the poor, the weakest of the weak, ଯେତେବେଳେ ତା ନିଜର ସମସ୍ୟା ନିଜର ମୁହଁରେ କହିପାରିବ, ନିଜ ସ୍ୱର ଉତ୍ତୋଳନ କରିପାରିବ, ସେତେବେଳେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ସାମାଜିକ ବ୍ୟବସ୍ଥା ରହିଛି ଏବଂ ଗଣତନ୍ତ୍ରର ନାଁରେ ଯେଉଁ ସ୍ୱେଚ୍ଛାଚାରିତା ଚାଲିଛି, ତାହେଲେ ସେ ତାର ଅନ୍ତ ହୋଇପାରିବ। କିନ୍ତୁ ଆମେ ସେମାନଙ୍କୁ ସବୁଦିନ ସେମିତି ସୀମାନ୍ତରିତ କରି ରଖିଦେଉଛୁ, ସେମାନଙ୍କୁ ପଛୁଆଡ଼ କରି ଆମେ ରଖିଦେଉଛୁ। ସେମାନଙ୍କର ନେତା କେଉଁମାନେ ହେଉଛନ୍ତି? ଯେଉଁମାନେ ରାଜନୀତିକ ବିଭିନ୍ନ ରାଜନୈତିକ ଦଳରେ ଅଛନ୍ତି, ସେମାନେ ସେମାନଙ୍କ ନେତା ହେଇକି ତାଙ୍କ କଥା ସେମାନେ କହିବେ। ଏମାନେ ସବୁଦିନ ପଛଆଡ଼େ ଠିଆ ହେଇଥିବେ, ପତାକାଟେ ଧରିଥିବେ, ଜିନ୍ଦାବାଦ କହୁଥିବେ, କିଏ କ'ଣ ଟିକେ ଖାଇବାକୁ ଦେଲେ, କିଏ କ'ଣ ଟିକେ ଗିଫ୍ଟ ଦେଇଦେଲେ, ସେଇଠି ଯାଇକି ଭୋଟ ଦେଇ ଦେଉଥିବେ। ନା, ସେଇଟା ହେବ ନାହିଁ। ତାଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜ ସମସ୍ୟା ନିଜେ କହିବେ, ନିଜ ସ୍ୱର ନିଜେ ଉତ୍ତୋଳନ କରିବେ। ଆଉ ଗଣତନ୍ତ୍ରର ମାନେ କ'ଣ ତାଙ୍କୁ ବୁଝାଯିବ ଯେ ତାଙ୍କ ଲୋକଙ୍କର ଭାଗିଦାରୀ, ସେମାନେ ଯେହେତୁ ଭୋଟ ଦେଉଛନ୍ତି, ତାଙ୍କର ଅଧିକାର ରହିଛି ତାଙ୍କର ସବୁଥିର ଉପରେ କହିବା ଉପରେ, ତାଙ୍କର ସମସ୍ୟା ସମାଧାନ କରିବା ଦିଗରେ ସେ ଯାହା ପାଖରେ କହିବା କଥା, ସେଇଟା ତାଙ୍କର ରାଇଟ୍, ତାଙ୍କର ଅଧିକାର ବୋଲିକି ତାଙ୍କୁ ବୁଝାଯିବା କଥା। ଆଉ ସବୁଦିନ ଯଦି ନେତାମାନେ ତାଙ୍କ ନେତାଗିରି କରୁଥିବେ ଆଉ ଏମାନେ ପଛରେ ଠିଆ ହେଇ ଖାଲି ଜୟଗାନ କରୁଥିବେ, ଜିନ୍ଦାବାଦ କରୁଥିବେ, ଆଉ ଖାଲି ଭୋଟଟା ଦେଇ ଦେଉଥିବେ କିଛି ଜିନିଷ ପାଇକି, ତାହେଲେ ଗଣତନ୍ତ୍ର ସବୁଦିନ ପାଇଁ ଏମିତି ଏକ ସ୍ୱେଚ୍ଛାଚାର ତନ୍ତ୍ରରେ ପରିଣତ ହୋଇ ରହିବ। ତ ଗଣତନ୍ତ୍ରକୁ ଯଦି ଭାଗିଦାରୀ ଗଣତନ୍ତ୍ର, ପାର୍ଟିସିପେଟରୀ ଡେମୋକ୍ରେସିରେ ଆମେ ପରିଣତ କରିବାକୁ ଚାହୁଁଛୁ, ଆମେ ଯଦି ଗଣତନ୍ତ୍ରକୁ ଯଦି ପ୍ରକୃତ ଧାରାରେ ନେବାକୁ ଚାହୁଁଛୁ, ଗଣଙ୍କୁ ସାମିଲ କରିକି ମୁଖ୍ୟ ସ୍ରୋତକୁ ଆଣିକି, ତାହେଲେ ଏଇ ମଝିରେ ଯେଉଁ ଦଲାଲ ରହୁଛନ୍ତି ରାଜନୈତିକ ନେତାମାନେ, ସେମାନଙ୍କୁ ହଟାଇବାକୁ ପଡ଼ିବ ଏ ରାସ୍ତାରୁ। ଏବଂ ଯେଉଁମାନେ ଏପରିକି NGO ଯେଉଁମାନେ ବି କରିଛନ୍ତି, ସେମାନେ ବି ଏହି ରାସ୍ତା ଆପଣେଇବା କଥା ଯେ ଗୋଟିଏ ଯୋଡ଼େ ତିନିଟା କେସ୍ ତାଙ୍କୁ ବୁଝେଇବେ, ତାଙ୍କୁ ଟ୍ରେନ୍ କରିବେ, ତାପରେ ଧୀରେ ଧୀରେ ଲିଡରସିପ୍ରୁ ସେମାନେ ଓହରିଯିବେ ଆଉ ନେତୃତ୍ୱ ଏଟା ତାଙ୍କ ହାତରେ ଛାଡ଼ିଦେବେ। ସେମାନଙ୍କର ସେଇ ଯେଉଁ ଗଣ ନେତୃତ୍ୱ, ସେମାନେ ନିଜେ ତାଙ୍କ ସମସ୍ୟା ହେଲେ ତାପରେ ଶିଖି ଯାଇଥିବେ ନିଜେ ସଂଗଠିତ କେମିତି ହେବେ, ନିଜେ କେମିତି କଥା କହିବେ, କାହା ପାଖକୁ ଯାଇକି କେଉଁ ସମସ୍ୟା କଥା କହିବେ। ତାଙ୍କୁ ସେଇ ରାସ୍ତାକୁ ଯେତେବେଳେ ଅଣାଯାଇପାରିବ, ସେତେବେଳେ ଗୋଟେ ପ୍ରକୃତ ପରିବର୍ତ୍ତନ ହେଇପାରିବ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ଏବଂ ଗଣତନ୍ତ୍ର ପ୍ରକୃତିରେ ପ୍ରତିଷ୍ଠିତ ହେଇପାରିବ ଯେତେବେଳେ Weakest of the weak, poorest of the poor, the person stands at the last row of democracy. ଗଣତନ୍ତ୍ରର ଶେଷ ଧାଡ଼ିରେ, ଅନ୍ତିମ ବିନ୍ଦୁରେ ଠିଆ ହେଇଥିବା ସେ ନଗଡ଼ାର କଙ୍କାଳସାର ମଣିଷଟିଏ ହେଉ କିମ୍ବା ଦାନବାଜି ପରି ଗୋଟାଏ ଗରିବ ଲୋକ ହେଉ, ଯିଏକି ନିଜର ସ୍ତ୍ରୀର ଶବକୁ ଖନ୍ଦରେ ପକାଇ ଯାଉଛି, ସେମାନଙ୍କର ଯେତେବେଳେ ସ୍ୱର ଉଠିବ, ସେମାନେ ଯେତେବେଳେ ଜାଗି ଉଠିବେ, ସେମାନଙ୍କୁ ଯେତେବେଳେ ବୁଝେଇ ଦିଆଯିବ ଯେ ସେମାନେ କ'ଣ ଏଇ ଗଣତନ୍ତ୍ରର ପରିସ୍ଥିତିରେ ତାଙ୍କ ଭିସେଭିସ୍ ଦ ଶାସନ ବ୍ୟବସ୍ଥା, ଭିସେଭିସ୍ ଶାସକ ଯେଉଁମାନେ କହୁଛନ୍ତି, ଯେଉଁମାନଙ୍କୁ ନିର୍ବାଚିତ କରିକି ପଠାଯାଉଛି, ସେମାନେ ଯେ ମାଇବାପ ନୁହନ୍ତି ଏ ଗରିବ ଶ୍ରେଣୀର, ଏଇ ଜିନିଷ ଯେତେବେଳେ ସେମାନଙ୍କୁ ବୁଝେଇ ଦିଆଯିବ, ଶିଖେଇ ଦିଆଯିବ, ତାଙ୍କ ସ୍ୱର ଯେତେବେଳେ ଉଠିବ, ସେଇଟା ହେବ ପ୍ରକୃତ ଜନତାର ସ୍ୱର। ଆଉ ସେ ସ୍ୱରରୁ ହିଁ ଗୋଟାଏ ବିପ୍ଳବର ସୃଷ୍ଟି ହେବ। ଆଉ ସେଇ ବିପ୍ଳବ ସୃଷ୍ଟି ହେଲେ ଏକ ନୂତନ ସୂର୍ଯ୍ୟର ଉଦୟ ହେବ। ଆଉ ସେ ନୂତନ ସୂର୍ଯ୍ୟର ଉଦୟରେ ଆଭାରେ ସମଗ୍ର ବ୍ୟବସ୍ଥା ଯେଉଁ ଏଇ ଦୁର୍ନୀତିଗ୍ରସ୍ତ, ଅନୀତିପୂର୍ଣ୍ଣ, ପଚା ସଢ଼ା ବ୍ୟବସ୍ଥା ଯେଉଁ ସର୍ବାଙ୍ଗୀନ ଭାବେ ସମସ୍ତଙ୍କୁ ଗୋଟେ କ୍ୟାନ୍ସର ଜନିତ ଗୋଟେ ରୋଗ ବ୍ୟାଧି ପଙ୍ଗୁରେ ପରିଣତ କରିଛି, ସେ ବ୍ୟବସ୍ଥାର ପରିବର୍ତ୍ତନ ହେଇପାରିବ। ସେ ଦିନକୁ ଅପେକ୍ଷା କରନ୍ତୁ। ନମସ୍କାର, ଡକ୍ଟର ଦିଲୀପ ପଣ୍ଡା।